ଛୋଟ ଛୁଆଙ୍କ ପାଇଁ ଦୋଳି ଫୋଳି ସବୁ ଏଇପଟ ଏରିଆରେ। ଆଉ ଆମକୁ ଏ ଦୋଳିରେ ବସେଇବେ କି?
ଆମେ ଦୋଳିରେ ବସିଲେ ଦୋଳି ରହିବ।
ଏ ଆଇଟମଟା କ'ଣ କୁହନ୍ତି ସାଙ୍ଗମାନେ, ଟିକେ କମେଣ୍ଟରେ ଜଣେଇବେ, ହେଲା କି? ମାନେ ମୋର ତ ମନେ ପଡୁନି ନାଁଟା। ପଳେଇଲା। ନୂଆ ନୋଟଟା ଦେବି। ଏଇ ଯାତ୍ରାଟା କହିବାକୁ ଗଲେ କ'ଣ କହିଲେ, ଯାଜପୁର କେଉଁଝରର ଗୋଟେ ଇମୋସନ କହିବାକୁ ଗଲେ ଚଳେ, ଆଉ ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫଟୋ ସମସ୍ତଙ୍କୁ welcome ସାଙ୍ଗମାନେ। ଫାଇନାଲି ଆଜି ବାହାରିଲି ମକର ମେଳା ଟିକେ ବୁଲିକି ଆସିବା, ହେଲା। ଯାଇନି, 14 ତାରିଖରୁ ଷ୍ଟାର୍ଟ ହେଲାଣି। ଆଉ ଏମିତି ଏପଟ ସେପଟ ଏପଟ କାମ ଯେମିତି ଦେଖୁଛନ୍ତି ଘରେ ଚାଲିଛି। ତ ଏବେ ବାହାରିଲି, ସାଙ୍ଗ ଦୁଇଟା ଆସୁଛନ୍ତି, ଯିବା ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ତାପରେ କ'ଣ ସବୁ ଦେଖାଉଛି ଆପଣମାନଙ୍କୁ, କେମିତି କ'ଣ ହେଉଛି, କେଉଁ ଜାଗାରେ ହେଉଛି, ସବୁ ଏ ଟୁ ଜେଡ଼୍ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲ। ଆଉ ଯିଏ ଥିଲେ ମୋ ସାଙ୍ଗରେ ଯାଇଥାନ୍ତେ, ବାପା ବହୁତ ଘର କାମ ଚାଲିଛି, ରହିଲେ, ଆଉ କ'ଣ କରିବେ। ଚାଲ। ଯାଇଥାନ୍ତେ କିଲୋ? ହେଁ?
ନାଇଁ, ମୋ ଘର କାମ ଲାଗିଛି, ମୁଁ ଯାଉନି।
ତମେ ଯିବନି?
ଯିବା ଦିନ ଆଉ ଦିନ ଯିବା।
କିଣିକି ଆଣିବ? କିଣିକି ଆଣିବ କ'ଣ?
କିଣା କିଣି କରିକି ଗୋଟେ ନଡ଼ିଆ କୋରଣୀ ଆଣିବା, ଏ ଯୋଉ ବୁଲେଇଲା ବାଲା।
କାଲି ବୁଝୁଥିଲି ନଡ଼ିଆ କୋରଣୀ 200 ଟଙ୍କା।
200 ଟଙ୍କା, ସେ ଯାତ୍ରା ଶେଷ ବେଳକୁ ଟିକେ ଶସ୍ତା।
ହଉ, ତୁ କ'ଣ ଆଣିବୁ ତୋ ପାଇଁ?
ତୁ କିଛି ଆଣିବୁନୁ, କ'ଣ ଟିକେ ତା ଖାଇବା ଆଣିବୁ।
ଖାଇବା କ'ଣ? ଚାଟ୍?
ସେଗୁଡ଼ା ବାଲି ଗୁଡ଼ା।
ବାପାଙ୍କ ନାଗି ଏଇ ଯୋଉ ଅଣ୍ଡା ରୋଲ।
ହଉ।
ଯାତ୍ରା ସେଗୁଡ଼ା କିଣିକି ଆଣିବୁନି।
ହଉ, ଚାଲ, ମୁଁ ଚାଲିଲି। ଇଏ ଗୋଟେ ଏଠି ଶୋଇଛି, ଇଏ ଗୋଟେ ଏଠି ଶୋଇଛି, ଗଧ ଗୁଡ଼ାକ। ମୁଁ ବାହାରିଲି ଏବେ ଫାଇନାଲ୍ ମକର ଯାତ୍ରା ମେଳା ବୁଲିବା, ନଈକୂଳିଆ ଏରିଆ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଏଠୁ ଜେଡ଼୍ ଦେଖେଇଛି। ଚାଲ ବୁଲାବୁଲି କରିକି ଆସିବା, ହେଲା। ତ ସାଙ୍ଗମାନେ, ଆମେ ଆଜି ପହଞ୍ଚିଗଲୁ ଆମର ନଈକୂଳ ଏରିଆରେ। ଆଉ ଏଇ ତ ସେ ରାସ୍ତା ଆଉ ନା କି, ଏଇ ସେଇ ବନ୍ଧ। ଆଉ ଖୁସି ଗୋଟେ ଅଲଗା, ଆଗ ଭଳିଆ ନାହିଁ। ଏ ଲୋକ ପୁରା ରାସ୍ତା ଜାମ୍ ହେଇଯିବା କଥା। ଲୋକ ପୁରା ଜମି ଯିବା ଆସିବା ଚାଲିଥିବ ପୁରା, କେହି ନାହାନ୍ତି। ସାଙ୍ଗମାନେ, ଆସି ଫାଇନାଲ୍ ପହଞ୍ଚିଲୁ ସାଁଡ଼ାଶୁଣି ଯାତ୍ରାରେ। ଆଉ ଭିତରକୁ ଯିବା, ବୁଲାବୁଲି କରିବା, ସବୁ ଦେଖାଉଛି। ଗୀତ ବହୁତ ଜୋରେ ବାଜୁଛି, ଯାହା ହବ। ଚାଲ ବୁଲାବୁଲି କରିକି ଆସିବା ଭିତରେ, ବଢ଼ିଆ ଆସିବ। ପଛରେ ଏମାନେ ସବୁ ଗ୍ରୁପ୍ ସବୁ ଅଛନ୍ତି। ଏଟା ଏଣ୍ଟ୍ରିଟା। ଘଣ୍ଟା ପରେ ଜାମ୍ ହେଇଯିବ ନା କି? ଆଉ ଘଣ୍ଟା ପରେ ଜାମ୍ ହେଇଯିବ। ଏରେ ଖରାବେଳଟା ଟିକେ ଫାଙ୍କା ଅଛି। ଆବେ ଜାମ୍ଟା ଏଇଠି, ସେଟା ଫାଙ୍କାଟା। ବଲ୍ ଗଡ଼େଇବ କି? ବଲ୍ ଗଡ଼େଇବ? ଭିଡ଼ କାଲି ଆହୁରି ହେଇଥିଲା। ଏ ରାତି ହେଲେ ଭିଡ଼ ହବ। 100 ଟଙ୍କା 50 ଟଙ୍କା ଜୋତା ନବ କି? ପୁରା ସେଲ୍ ଲାଗିଛି। ହେଇଗଲେ ଏଇପଟ ଖାଇବା ସାଇଡ଼ଟା ବୋଧେ ନାଇଁ କି? ଏତେ ଧୂଳି ଉଡୁଛି ଦିନ ବେଳା, ରାତିରେ କ'ଣ କି ରାତିରେ ଧୂଳିଟା ଜଣା ପଡ଼େନି, ଦିନ ବେଳା ଧୂଳିଟା ଜଣା ପଡ଼େ ନା, ସେଟା ଅବାଗିଆ ଲାଗୁଛି।
ପଡ଼ିଥିଲେ ଧୂଳି ଏତେ ଉଡ଼ି ନଥାନ୍ତା।
ଆରେ କିରଣ ବାବୁ, କ'ଣ ଖୋଇବ? ଯାହା ତମେ ଯାହା ଖୋଇବ ଏଇଥିରେ ରେକର୍ଡ ହବ, ସେଇଟା ହିଁ ଖୋଇବ।
ଖୋଇବି ଜାଣିଛ?
ପଇସା ଦେଲା ବେଳେ ବି ମୁଁ ରେକର୍ଡିଂଟା କରିବି, ତମେ ଦେଲ ଲୋକ ଖରାପ ଭାବିବେନି ନା?
ନା, ତମେ ଯାହା ଖାଇବ। ହଉ, ତମ ତରଫରୁ ଆଳୁ ବନଉଛି, ହେଲା।
ତମେ କଣ ଦବ?
ଗୋଟା ଆଳୁଟା ବନଉଛି ଏଠି।
ପଚାରୁନ, ବାଦାମ ଉପରୁ ଖୋଲିକି ଖାଲି ବାଦାମ ଗୁଡାକ। ମାନେ ଏଇ ଜିନିଷଟା କଣ ଭାରି ଲୋଭ ଲାଗେ ଖାଇବା ପାଇଁ, କିନ୍ତୁ ଆକ୍ଚୁଆଲି ନୁହଁ। ତାହେଲେ ଏଇଠି ଟିକେ ଚାଟ୍ ଖାଇ ଦେଇଥିଲି।
ସାଙ୍ଗମାନେ, ଟିକେ ଖାଇବା ଏଇ ଜାଗାରେ ବେ। ଏଇ ଆଗେ ଟିକେଟ କରିବାକୁ ପଡ଼ିବ କି? ଆଗେ ଖାଇକି ପଛରେ ଟିକେଟ କଲେ ହବନି? ଆମର ଚାଟ୍ ଫାଟ୍ ଆମର ଟିକେ ବନାବନି ଚାଲିଛି। ୟାପରେ ବନା ହବ ଏଇ ଆଇଟମଟା ହେଲା। ମୁଁ ଏଇଟା ଆପଣମାନଙ୍କୁ ଦେଖେଇମି କୋଉ ରେଟ୍ରେ ଧଣିଆ ପତ୍ର, ପିଆଜ ଫିଆଜ କାଟିକି ଥୋଇଛନ୍ତି, ଦେଖୁଛନ୍ତି ତ? ଆଉ ସେଇଠି ପୁରା ଭିଡ଼ା ହଉଛି ଚାଟ୍ଟା। ପୁରା ଏମିତି ସିରିଏଲ ଥୁଆ ହବ, ସେମିତି ଏଇ ପୁରା ଗୋଟେ ମାଡ଼ ହବ ଆଉ।
ତାପରେ ଟିକେ ଗୁପ୍-ଚୁପ୍ ଟିକେ ଆଉ।
ଭାଇ, ଏଇଟା କି ପାଣି? ଖଟା ପାଣି ନା କ'ଣ?
ଖଟା ପାଣି।
ଆଁ?
ଖଟା ପାଣି।
ଟିକେ ହୁଗୁଳା ହେଇଯାଇଛି।
ତା ଭିତରେ ପୁରା ଭର୍ତ୍ତି ହବ ନାଇଁ? ତା ଭିତରେ ଭର୍ତ୍ତି ଖଟା ପାଣି ଟିକେ ଦେଇଦେବ। ହଁ, ଏଇଟା ଗୋଟେ।
ପାପଡ଼ଟା ଦବ ନା ଦବନି?
ଆଉ ଟିକେ ଖାଲି ଖଟା ପକେଇଦେବା ଉପରେ।
ଖଟା ଟିକେ ଦିଅ, ଚାମଚଟେ ଦିଅ।
ଏଥିରେ ଦିଅ।
ଟାଇମ୍ ହେଉଛି ଏଡିଟିଂ।
ଆଁ? ଏ ଆଇଟମଟା କ'ଣ କୁହନ୍ତି ସାଙ୍ଗମାନେ, ଟିକେ କମେଣ୍ଟରେ ଜଣେଇବେ ହେଲା କି? ମାନେ ମୋର ତ ମନେ ପଡୁନି ନାଁଟା। ଭାଙ୍ଗିକି ଖାଇବାକୁ ପଡ଼ିବ ନାଇଁ?
ହଁ, ଭାଙ୍ଗି ଖାଇବାକୁ ପଡ଼ିବ ହାତରେ।
କେମିତି ଖାଇବି କିରେ? କେଚରା ହେଇଗଲା। ବହୁତ ଟାଣ। ସାଙ୍ଗମାନେ, ଖାଇବା ସରିଲା। ଏତେ ଟେଷ୍ଟ ନଥିଲା, ବାକି ଚଳିବ ନା କ'ଣ? ଏଇଟା ଟାଣ ଥିଲା, ପୁରୀ ଗୁଡ଼ାକ ଛିଣ୍ଡେଇ ହେଲାନି, ବାକି ଆଉ ସବୁ ଆଭରେଜ ବଢ଼ିଆ ଥିଲା ହେଲା। ଅଲଗା ଜିନିଷ ବି ଟିକେ ଟ୍ରାଏ କରିବା, ଦେଖିବା ଜିନିଷ ଗୁଡ଼ା କେମିତି କ'ଣ ଲାଗୁଛି ହେଲା। ଆଉ ପେଟ କିନ୍ତୁ ପୁରିଗଲା, ଏତେ ମସଲା ଦେଇଥିଲା, ପେଟ ପୁରା ପୁରିଗଲା ହେଲା। ତୁ ପଟାଟୋ ସ୍ପ୍ରିଙ୍ଗ ନବୁ?
ହଁ।
ସେପଟିକି ଚାଲ।
ସେଇଠି ଗୋଟେ ଆଗରେ କରୁଛି।
ସେ ଆଗରେ ଜଣେ କରୁଛି। ଧୂଳି ଏରିଆରେ ଭଲ ନା?
ଏଇଠି ଚାଲୁନ, ଏଇଠି କରୁଛି ତ ପଚାରିବା।
କଣ କରିଥିଲା? କ'ଣ ନବ? ଖେଳନା ଫେଳନା? ଭିଡ଼ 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 ଭିଡ଼, ପ୍ରବଳ ଭିଡ଼। ଆଗରୁ ଏଇ ସବୁ ଦୋକାନ ଟିକେ ବେଶୀ ପଡୁଥିଲା ନା?
ଦୋକାନଟା ପୁରା ପରମାନେଣ୍ଟ, ମୋ ଛୁଆ ବେଳେ।
ଛୁଆ ଦିନଠୁ ଏଇ ଦୋକାନଟା ପରମାନେଣ୍ଟ ନା ପୁରା ଏଇଠି। ଲିପୁନି, ତଳକୁ ଚାଲ, ତଳକୁ ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ମା ଠାକୁରାଣୀଙ୍କ ବେଢ଼ାଟା, ସାଁଳା ଶୁଣି ମା ଠାକୁରାଣୀଙ୍କ ବେଢ଼ାଟା। ଆଉ ସେପଟେ ମାଇକ୍ କାଉଁ କାଉଁ ହେଉଛି, ଏତେ କିଛି ଶୁଭୁନି। ଆଉ ଏଇଠି ଏମିତି ଉପରକୁ।
ବାବୁନ କାଟି ଦଉଛି।
ଏପଟଟା ଏପଟ ଠାକୁରାଣୀଙ୍କ ବେଢ଼ା ଆଉ ଏପଟଟା ହେଉଛି ନଈକୂଳ ଏରିଆଟା। ମୁଁ ଟିକେ ଆଗରୁ ଆସିଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ନଈକୂଳ ଏରିଆଟା। ଏପଟେ ସବୁ ପରିବା ଫରିବା ଏସବୁ ବିକା ହେଉଛି। ଆଉ ଖଜୁରୀ କୋଳି ସାଙ୍ଗ, ଖଜୁରୀ କୋଳି ନେବୁ କେବେ?
ନଈଆଡ଼େ ଆସିଛି।
ଆଁ, ଓ ଗଙ୍ଗା କୋଳି। ତ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇମି। ଏଇ ଯାତ୍ରାଟା କହିବାକୁ ଗଲେ କ'ଣ କହିଲେ, ଯାଜପୁର କେଉଁଝରର ଗୋଟେ ଇମୋସନ୍ କହିବାକୁ ଗଲେ ଚଳେ ଆଉ ନା କ'ଣ? ମାନେ ମଝିରେ ନଦୀ ହେଲା ବଡ଼ ନଦୀ, ସେପଟୁ ବି ଲୋକ ଆସିବେ, ନଦୀ ଏପଟ ଲୋକ, ଏପଟ ଲୋକ ହେଲେ ଆମ ସାଇଡ଼୍, ଆମେ ଯେଉଁ ସାଇଡ଼୍ରେ ଅଛୁ ସେପଟ ସାଇଡ଼୍ ଲୋକ ହେଲେ ଯାଜପୁରର, ଆଉ ନଦୀ ସେପଟ ଲୋକ ହେଲେ କେଉଁଝର ଡିଷ୍ଟ୍ରିକ୍ଟର ହେଲା। ତ ଆଗରୁ କ'ଣ ହୁଏ ନା, ଏବେ ତ ପାଣି ଫାଣି କମିଯାଇଛି ବୋଧେ, ଆଗରୁ ପୁରା ବନ୍ଧ କରାଯାଏ ନାଇଁ କି?
ତିଆରି ହୁଏ।
ପୁରା ଗୋଟେ ଆର୍ଟିଫିସିଆଲ ବନ୍ଧ କରିବେ ତଳେ, ଆଉ କ'ଣ ନା କି ଗୋଟେ ବାଉଁଶ ପକେଇକି କିଛି ବାଟ ପର୍ଯ୍ୟନ୍ତ କରିବେ, ଲୋକ ନଈ ପାର ହେଇକି ଆସିଲା ପରେ ତାପରେ ଯାହା ହବ।
ବାଉଁଶରେ ପୋଲ।
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟା। ଏପଟେ ବି ଲୋକ ଆସୁଛନ୍ତି, ଲୋକ ସବୁ ସେଇପଟୁ ଆସୁଛନ୍ତି। ଦେଖନ୍ତୁ ସେଇ ଯେଉଁ ଜାଗା।
ସେପଟେ ପୋଲ ହେଇ
ସେଇପଟ ଜାଗାରୁ ହିଁ ଲୋକ ସବୁ ଆସୁଛନ୍ତି। ଆଉ ସେଇପଟେ ଗୋଟେ ହେଇଛି ପୋଲ, ସେଇଟା ଦେଖନ୍ତୁ ନା କି ବାଉଁଶ ପୋଲଟା ପୁରା ହେଇଛି ଦେଖନ୍ତୁ। କାହିଁକିନା ସେଇପଟେ ପାଣି ଟିକେ ଅଧିକା ଅଛି ବୋଧେ, ସେଥିପାଇଁ ହେଇଛି ସେଇପଟେ ନା କି ସେଇପଟ ଜାଗାଟା। ଆଉ ଏପଟେ ଏମିତି ଏପଟେ ଏଣ୍ଟ୍ରିଟା। ଆଉ ଓହୋ ଭାଇ, ଏଇ ଜାଗାଟା ପିସ୍ ଜାଗାଟା ପୁରା। ଦାସ, କ'ଣ କହୁଛୁ? ନଦୀ ସେଇପଟ ପୁରା ଗାଁ ଷ୍ଟାର୍ଟ ହେଉଛି ଆପଣମାନଙ୍କର ସେପଟେ। ମାନେ କ'ଣ କହିଲେ, ଏଇ ବନ୍ଧ ପୁରା ଯାଇ କନେକ୍ଟ ହେଇଛି। ବନ୍ଧ ରାସ୍ତା ଗୋଟେ ଅଛି, ଏଇଟା ରମ୍ପାସ ଫମ୍ପାସ ସମଣା, ତାପରେ ଆଗିରିଆ, ତାପରେ ଜମ୍ପରା, ଏପଟେ ମଥୁରାପୁର ବ୍ରିଜ୍ ହେଲା, ପୁରା ଏମିତି କନେକ୍ଟ ହେଇଛି। ଆଉ ଏମିତି କିଛି। ଆଉ ଆମ ଛୁଆବେଳେ ଏପଟ ଏରିଆଟା ବି ପୁରା ଜାମ୍ ରହେ ନା, ସେଇ ଏରିଆଟା ନା କି ପୁରା ସେପଟୁ ଆସନ୍ତି ପୁରା। ଏଇନା କ'ଣ ଆମର ଆଗରେ। ଆଉ ଚାଲ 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 ଚାଲ, ଆଉ ଗୋଟେ ରାଉଣ୍ଡ ଖାଲି ଟିକେ ଜଳଖିଆ ଗୁପ୍-ଚୁପ୍ ଟିକେ ଖାଇ ଦେଇଯିବା।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଟିକେ ଆମର ଯୋଉ ଷ୍ଟେଜ୍ ପ୍ରୋଗ୍ରାମ ହବ ରାତିରେ ସାଁଳାଶୁଣି ମେଳା ପଡ଼ିଆରେ, ସେଇଠିକେ ଯାଉଛୁ, ଟିକେ ଦେଖିଦେବା କେମିତି କ'ଣ ଷ୍ଟେଜ୍ ହେଇଛି। ମଣ୍ଟୁ ସୂର୍ୟା ନା ଆଉ କିଏ ଆସିବାର ଅଛି ରାତିରେ, ସେଠୁ ଟିକେ ବୁଲାବୁଲି କରିଦେ, ସେପଟିକି ଯିବା ଆଉ ହେଲା। ଏମିତି ଷ୍ଟେଜଟା ବନା ହେଇଛି ଏଇ ଜାଗା ଏମିତି ହେଲା।
ଗୋଟେ ଦେ ଏଇଠି ଫଟୋ ଉଠେଇଲେ।
ଘୋ ଘା ଗୋଟେ ହବ। ଆଉ ଛୋଟ ଛୁଆଙ୍କ ପାଇଁ ଦୋଳି ଫୋଳି ସବୁ ଏଇପଟ ଏରିଆରେ। ଆଉ ଆମକୁ ଏଇ ଦୋଳିରେ ବସେଇକି
ଦୋଳିରେ ବସିଲେ ଦୋଳି ରହିବ ଗୋଟେ 50 ଟଙ୍କା ପାଇଁ ପଳେଇବ।
ସବୁ ଇମୋସନ ଜିନିଷ ବୁଝିଲା ନାଇଁ, ଟିକେ ଟିକେ ସବୁ ଜିନିଷ ଦେଖେଇଦେବା କଥା। ଚାଲ ଆସୁନ, ସିଧା ଯିବା ତ। ଆଇଛନ୍ତି ବା ଗୁପ୍-ଚୁପ୍ ଦିଅ, ଖଟା ପାଣି କଣ କହୁଛ? ବେଶୀ ନୁହଁ, କେତେ ଦଉଛ? 10 ଟଙ୍କାର 12ଟା ନା କେତେଟା? 6ଟା, 12ଟା ଦଉନ? ଭଲ ଟିକେ ଘୁଚିଲ। ଟା ବଢିଲା ନା ରେ ଭଣଜା, ଜାମଟା ଟିକେ ବଢିଲା ନା କି ପୁରା ଏଇଟା ଦେଖା ଟିକେ ବାଗେଇକି
ପଳେଇଲା।
କାଲି 20 ଟଙ୍କା ଲସ୍ ହେଇଛି ରେ। ଖାଲି ଦୀପକ ସେଇ ଭରସାଟା ଦେଇ 20 ଟଙ୍କା ଗୋଟେ ଦେଲା, ମୋ କତିରେ ଟୋଟାଲି 20 ଟଙ୍କା ଥିଲା। ଏ ଭାଇ ପଳେଇଲା ରେ, ପଳେଇଲା, ବୁଝିଲା ନାଇଁ? ଆରେ ଏଇଠି କ'ଣ ମିକ୍ସ କରିକି ଦଉଛନ୍ତି କି? ମିକ୍ସ କିଛି ନାହିଁ ନା? ଏଇଟା ଗୋଟେ ବନେଇକି ଦିଅନ୍ତି ନା କ'ଣ ବା? ଏଇଟା କିଛି ବନେଇକି ଦଉଛ ନା ସେମିତି ସବୁ ଅଲଗା ଅଲଗା ବନେଇକି ମିଶେଇକି ଦଉଛ ତ? ଗୋଟେ ମିଶେଇକି ଦଉନ, ପାର୍ସଲ ବନେଇଦବ। ଖାଇବ କିରେ କିଏ? 30-40 ଟଙ୍କା ଗୋଟେ ପୁରଉନ।
ମିଶେଇକି।
ହୁଁ ହଁ, 30 ଟଙ୍କାରେ ଦିଅ। ଯୋଉ ଜିନିଷଟା ଅଧିକା ଦେଲେ ଟିକେ ଭଲ ଲାଗିବ, ସେଇଟା ଅଧିକା ପକେଇବ ହେଲା। ତମକୁ ଟିକେ ଚିଡ଼ଉ ଭଲ ଲାଗେ, ଆର ବର୍ଷ ଚିଡ଼େଇଥିଲୁ, ଏ ବର୍ଷ ଚିଡ଼ଉଛୁ, ବୁଝିଲ ନା? ତମେ ସିନା ଚିହ୍ନି ପାରିବ ନା, ଆମେ ମନେ ରଖିଛୁ। ତମର ଏଇ ଜାଗାରେ ହିଁ ଥିଲା। ହଁ, ଏଇ ଜାଗା। ସାଙ୍ଗମାନେ, ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ଆପଣମାନଙ୍କୁ ଦେଖେଇଥିଲି, ଏବେ ଦେଖୁଛି ଦେଖନ୍ତୁ, ଏବେ ଗୀତ ଫୀତ ବନ୍ଦ ହେଇଯାଇଛି ପୁରା। କେଉଁ ରେଟ୍ରେ ଜାମ୍ ହେଲାଣି, ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି, ମାନେ ବହୁତ ଜାମ୍ ହେଲାଣି। ଆଉ ଏଇପଟ ଜାମ୍ ତ ଦେଖିପାରୁଥିବେ। ଆଉ ଭିତର ଜାମ୍ ଦେଖନ୍ତୁ। ଆଉ ଚାଲ ଟିକେ ଏଇଥିରୁ ଏ ନା ମ, ଏଇଟା ଗୋଟେ 20 ଟଙ୍କାରେ ତମେ ବନେଇଛ, ତମେ ଗୋଟେ କହୁଛ। ମଉସା, ଏଇ ବାଦାମ ଦିଟା ଦିଅ। ନା ମ, ଦିଟା ଟୋଟାଲି କ'ଣ ତମେ ମଣିଷ ନା ପେଁ ଖାଲି ଗୋଟେ ଠକୁଛ ତ? ନୂଆ ନୋଟଟା ଦେବି କଣ? ନୂଆ ନୋଟଟା ଦେବି ବୋଲି ଭାବୁଥିଲି, ଇଚ୍ଛା ହେଲାନି। ତମେ ମାଲ କମ ଦେଇଛ ତ ସେଥିପାଇଁ। ମାଲ କମ ଦେଇଛ।
ଏଇଟା 30 ଟଙ୍କା ନୁହଁ।
ଲସ୍, ପୁରା ଲସ୍। ଏ ଭାଇନା, ଚାଟ୍ ଗୋଟେ ପାର୍ସଲ ବନେଇ ଦଉନ। ଆଁ, ଫୁଲଟା ଦିଅ। ଫୁଲ କେତେ ନେଉଛ କି? ଦିଅ। ଭିତରେ ସବୁ 40, ତମର 50। ଖାଇନି 2 ଦିନ ହେଲାଣି, ଆଉଛି ଦୁଇଟା ଅଲଗା ଅଲଗା ଜାଗାରେ ଖାଇନି 40 ଟଙ୍କା। ଖାଲି ଯାଇଛୁ ନା ଭିତରକୁ କହୁଛୁ, ଖାଲି କଥା କହିଦଉଛୁ, ବୁଝିଲା ନାଇଁ? 2 ଦିନ ଦୁଇଟା ଅଲଗା ଅଲଗା ଦୋକାନ ଖାଇନି 40। ଭାଇଟା ବନେଇ ଦିଅ, ମଲ୍ଲିକ ଟିକେ ପକେଇ ପକେଇ ବନେଇଦବ। ପାର୍ସଲ ଗୋଟେ ନେଇଯିବା ଘର ଲୋକଙ୍କ ପାଇଁ, ଆଉ କିଛି ନେବା ପାଇଁ ଇଚ୍ଛା ହଉନି, ଧୂଳି ଯୋଉଭଳିଆ ଉଡୁଛି। ଦୋକାନକୁ ଯାଅ, ଅଧିକା ମସଲା ଦଉଛନ୍ତି। ଚାଲ, ହଁ, ଆ ଭିତରେ ପୁରେଇ ଦିଅ। ଆରେ ଆଉ 10 ଟଙ୍କା।
କାଲି ଯାଇ କାଟିବାକୁ ପଡ଼ିବ।
କାହିଁ କହୁନ ତ ମତେ ଡାକିକି, ମୁଁ ପଳେଇଥାନ୍ତି। ହଁ।
ହଁ ମାଲିକ, ଆଉ 10 ଟଙ୍କା ଦିଅ। ଧନ, ଆଗକୁ ନେଇ ଚାଲ। ତ ସାଙ୍ଗମାନେ, ଯାତ୍ରା ବୁଲା ସରିଲା, ଖିଆ ପିଆ ଟିକେ ହେଲା, ଗୁପ୍-ଚୁପ୍ ଟିକେ ଖାଇଲୁ, ଚାଟ୍ ସେଠୁ ଟିକେ ଖାଇଲୁ। ଏବେ ଏ ସିପୁନ ଘରୁ ଟିକେ ବାହାରିଲୁ, ଚାଟ୍ ଟିକେ ନେଇକି ଆସିଲି ଘର ଲୋକଙ୍କ ପାଇଁ। ଚାଲ, ଯଦି ହେଲା ରାତିରେ ଆସିଲେ, ଯଦି ଆଉ ଥରେ ଆସିଲେ ପୁଣି ଦେଖେଇବି, ନହେଲେ ଏଇଟା ଆଜିର ଯାତ୍ରା ବୁଲା ଏତିକି ଏଣ୍ଡ। ଲୋକ ଜାମ୍ ହେଲେଣି, ଧୂଳି ଭୟଙ୍କର ଉଠୁଛି। ଆରେ ବଲ୍ ଗଡ଼େଇବ କି? ବଲ୍ ଗଡ଼େଇ ଯଦି ଲକ୍ଷେ ଟଙ୍କା ଖଣ୍ଡେ ଯେତେ ଦିଅନ୍ତି, ଆଉ 10 ଟଙ୍କାଟା କ'ଣ? ଲୋକ ଏଇ ଟାଇମ୍ରେ ଯାତ୍ରା ଆଉଛନ୍ତି ଆଉ ଆମେ ବାହାରୁଛୁ। କୋଉଠି ଅଟକିବା ସେ କହୁ ତ ଚାଲ। ତ ସାଙ୍ଗମାନେ, ଯାତ୍ରା ବୁଲା ସରିଲା ଆଉ ଭଣଜା ଆସିଲେ ସାଙ୍ଗରେ, ତ ବାହାରିଲୁ ଏବେ। ଯଦି ରାତିରେ ଆସିଲୁ କିଛି ଦେଖେଇବି ଆପଣମାନଙ୍କୁ, ନହେଲେ ଚାଲ କଥା ହେବା, ଟିକେ ଦେଖିଦେବା ଭିତରେ ସବୁ ଜିନିଷ। ମାନେ 4ଟା ଭଳିଆ 5ଟା ଭଳିଆ ନଈକୂଳ ବନ୍ଧ ରାସ୍ତା ଗୋଟେ ଅଲଗା ମଜା ଗୋଟେ। ଆଉ ଏଠି ଖେଳ ହେଇନି ବୋଧେ ଏ ବର୍ଷ। ଚାଲ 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 ଚାଲ, ଆସୁନ। ଚାଟେ ବାରମଜା ସବୁ ଆସିଛି। ଖାଇବୁନି କି? ଆଉ କିଛି? ଆରେ ଧୂଳି ଉଠୁଛି, ମତେ କିଛି ଆଣିବା ପାଇଁ ଭଲ ଲାଗିଲାନି। ହଁ, ଚାଟ୍ ଆଣିଛି ବା। ହଁ, ମୁଁ ନହେଲେ ଆଣିଦେମି, ଏଇଟା ଅପରିଷ୍କାର ଲାଗୁଛି, ବାହାରୁ କୋଉଠୁ ଆଣିଦେମି ନହେଲେ। ହଁ,